ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଗାଧେଇ ସାରିକି, ପୂଜା କରିସାରିକି, ମାନେ ଆଜି ଆମର ମାଛ ରଖାହେଇଛି, ତ ସେଇଟା ମୁଁ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ମାଛ କେତେ ଗଲା। ତ ଏଇଠି ବସେ। ଏବେ କାଢ଼ିଦେବା। ଗାଇଜ୍, ଏଇଟା ଧରିକି ଆସିଥିଲି, କିନ୍ତୁ ଏଇଟାର କିଛି କାମ ନାହିଁ। ଏଇଥିରେ ତ ପିଠା ତରକାରୀ ହେଇଯାଉଛି, ଆଉ ଏଥିରେ କ'ଣ ଧରିକି ଆସିବି? ସବୁ ମାଛ ଭାଜି ସାରିଲି, ତ ଏବେ କଡ଼େଇଟା କାଢ଼ିକି ସେ ସାଇଡ଼୍ରେ ରଖିଦେବି। ତ ମୋର ଏବେ ପଖାଳ ଖାଇବି, ସବୁ ରେଡ଼ି। ଏଠି ଟିକେ ଦଳିଦେବି, ଭଲ ଲାଗିବ, କାହିଁକିନା ରସୁଣ ଟିକେ ଦଳିଲେ ଆଉ କଞ୍ଚା ଲଙ୍କା ଟିକେ ଦେଲେ ଭଲ ଲାଗେ। କିନ୍ତୁ କଞ୍ଚା ଲଙ୍କା ଯେହେତୁ ନାହିଁ, ସେଥିପାଇଁ ବୋଲି ମୁଁ ଶୁଖା ଲଙ୍କାରେ ଖାଉଛି। ଏଇଟା ଫାଳ ବି ହେଉନି। ତ ଏବେ ମୁଁ ଖାଇବି। ଏ ମାଛରେ ଗାଇଜ୍ ବହୁତ କଣ୍ଟା ଅଛି କିନ୍ତୁ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ନେଇଛି ଏଇଠି
କେନ ପଇସା ଅଛି?
ରସୁଣ, ଅଦା ଆଉ ଗଲେ ବେସର। ଜିରା ନଥିଲା, ସେଥିପାଇଁ ବୋଲି ଜିରା ଆଉ କରୁନି। ବାବୁ ଆମର ଟ୍ୟୁସନରୁ ପଳେଇ ଆସିଛି। ତ ଚାଲନ୍ତୁ ଆମେ କରିବା ଏବେ।
କାଇଁ ପଇସା ଏଇଟା?
ହୁଁ, କେତେ ଟଙ୍କା? ଶୁଣେ, ଆରେ ଶୁଣେ।
କହ।
ଲଙ୍କା ଗୁଣ୍ଡ ଗୋଟେ ଆଉ ଚିକେନ ମସଲା ଗୋଟେ ଆଣିବୁ।
ଚିକେନ ମସଲା ନାଇଁ, ମାଛ ମସଲା।
ଆଉ ଟମାଟୋ 10 ଟଙ୍କାରେ ଆଣିବୁ ତ।
ମୁଁ ଚିକେନ ମସଲା, ମାଛ ମସଲା ଭଲ ଲାଗୁନି ମାଛ।
ମାଛ ମସଲା ମତେ ଭଲ ଲାଗୁନି, ତୁ ଚିକେନ ମସଲା ଆଣିବୁ।
ଚିକେନ ମସଲା ଗନ୍ଧୁଛି ଗୋଟେ, ଚିକେନ ବାସ୍ନା, ମାଛ ଗୋଟେ ଚିକେନ।
ନାଇଁ, ତୁ ଆଣୁ।
ଭଲ।
ତତେ କହିଲି ଚିକେନ ମସଲା ଆଣିବୁ ଆଉ ଲଙ୍କା, ଏଇ ଯୋଉ ଟମାଟୋ।
ଅଲଗା।
ଟମାଟୋ 10 ଟଙ୍କାରେ ଆଣିବୁ।
ଭଲ ଲାଗୁନା।
ପାଣି ଟିକେ ଦେଇଦେବା। ଟମାଟୋ ଆଣିବୁ 10 ଟଙ୍କାର, ମନେ ପକେଇକି। ହେଇନି, ଆଉ ଟିକେ ହବ। ତ ଏତିକିରେ ହେଇଗଲା, ଆଉ କରିପାରିନି, ବିରକ୍ତ ଲାଗିଲାଣି ମୋତେ। ତ ଏଇଟା ଏମିତି ଥାଉ, ତାପରେ ମୁଁ ଯାଉଛି ଭାତ ବାଢ଼ିବି ଏବେ। ଦେଖନ୍ତୁ, ଆଜି ପୁରା କେତେ ପାଗ ପୁରା ବଢ଼ିଆ କରିଛି। ଆଉ ଏପଟେ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ବଢ଼ିଆ ଲାଗେ ଦେଖିଲେ ମୋତେ। ଗାଇସ୍, ଦେଖନ୍ତୁ ସେପଟେ କେମିତି ପାଗ କରିଛି, ପୁରା ମେଘ ବାଦଲ।
ସବୁଆଡ଼େ ଖାଲି ବାଦଲ ବାଦଲ କରିଛି। ତ ମୁଁ ଏବେ ଯାଉଛି ମାମା ଘରକୁ ପିଆଜ ନେଇ, କାହିଁକିନା ପିଆଜ ସରିଯାଇଛି ଆମର। ତ ମାଛ ଯେଉଁ ରାନ୍ଧିବି, ପିଆଜ ବି ଦରକାର ନା, ସେଥିପାଇଁ ବୋଲି ଯାଉଛି। ସେପଟେ ଦେଖନ୍ତୁ, ଭିଉଟା ମାନେ କେତେ ସୁନ୍ଦର ଦେଖାଯାଉଛି। ଅଧା ଖରା ଅଧା ଛାଇ ହେଇଛି, ତ ବଢ଼ିଆ ଦେଖାଯାଉଛି। ଆଉ ବାବୁ ବି ଆସିଲାଣି, ଦେଖନ୍ତୁ, ସେପଟେ ବାବୁ ଆସୁଛି। ଆଣିଲୁ?
ନା, ଟମାଟୋ ନାହିଁ।
ହଁ।
ପଇସା ଦବ।
କ'ଣ ପଇସା ଦେବ?
ଏତିକି ପଇସା। କଣ ଟମାଟୋ ନାହିଁ ଏଇ ଏରିଆରେ।
ତାହେଲେ କେମିତି କରିବା ଯେ ଟମାଟୋ?
10 ଟଙ୍କା, 10 ଟଙ୍କା।
ତୁ ହେ ଦୋକାନକୁ ଯାଇନୁ କି ଛକଆଡ଼େ? କ'ଣ ଦିଆହବ?
କିଛି ନା।
କେମିତି ଦେଖାଯାଉଛି କାଳିଆ?
ଦେବ।
କାଳିଆ।
ଦେବ, ଦେ ଦେବ ଟିକେ।
ନାଇଁ, ମୁଁ ଏବେ ସେଇ ତେଲରେ ହିଁ, ଯେଉଁଥିରେ ମାଛ ଭାଜିଥିଲି, ସେଇ ତେଲ ହିଁ ଗରମ କରିଦେଇଛି। ଆଉ ଟିକେ ଜଷ୍ଟ ତେଲ ଦେଉଛି। ତେଲ ପୁରା କଳା କଳା ହେଇଯାଇଛି। ତ ଏବେ ଦେଇଦେବା ଆମେ ପିଆଜ, କାଟିକି ରଖିଥିବା ପିଆଜ। କୋହଳା ପାଇଁ ତ ବିରକ୍ତ ଲାଗୁଛି ଆଉ। ତ ପିଆଜଟା ଏବେ ଟିକେ ରେଡ଼୍ ହେବା ଜାଗାକୁ ଭାଜିବା ଆଉ। ସରି, ରେଡ଼୍ ନାହିଁ, ବ୍ରାଉନ୍ ହେବା ଯାଏ। ତ ଏବେ ପକେଇଦେବା ଲଙ୍କା ଗୁଣ୍ଡଟା। କାହିଁକିନା ଲଙ୍କାଗୁଣ୍ଡଟା ଯଦି ପିଆଜରେ ଟିକେ ପଡ଼େ, ତ ତାର କଲର୍ଟା ଗୋଟେ ବଢ଼ିଆ ଆସେ। ଭାଇ, ବହୁତ ରାଗ ହେଇଗଲା ବୋଧେ। ତ ଏବେ ମୁଁ ପକେଇଦେବି ୟାକୁ, ବେସରକୁ। ତ ଏବେ ପକେଇଦେବା ଲୁଣ। ତାପରେ ପକେଇଦେବା ହଳଦୀ ଗୁଣ୍ଡ। ତାପରେ ଏହାକୁ ବଢ଼ିଆ ସେ ଟିକେ କଷିଦେବା ଆଉ। ଚିକେନ୍ ପକେଇବା।
ତ ଏବେ ପକାଇଦେବା ଟମାଟୋ, କାଟିକି ରଖିଥିବା ଟମାଟୋକୁ, କାହିଁକିନା ୟା ସହିତ ସିଝିଯିବ ସେ। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଆସିଲାଣି। ଆମର ଏବେ ମସଲା ପୁରା ପ୍ରସ୍ତୁତ ହେଇଯାଇଛି, ତ ପାଣି ଦେଇଦେବା ଏବେ। ପାଣି ଫୁଟିଗଲା ପରେ ତାପରେ ପୁଣି ମାଛଟା ପକାଇଦେବା। ତାକୁ ଟିକେ ଫୁଟିବାକୁ ଦେବା, ତାପରେ ମାଛ ପକାଇଦେବା। ଏଠି ଯେଉଁ ମାଛ ରଖିଛି, ମାଛ ପକାଇଦେବା। ତାପରେ ଦେଖନ୍ତୁ ତା କଲର୍ ପୁରା କେମିତି ଫୁଟି ଯାଇଛି। ତାପରେ ଆମେ ଲଗେଇଦେବା ଏବେ ମାଛ। ତ ଆଉ ଟିକେ ତାକୁ ଫୁଟିବାକୁ ଦେବା, ତାପରେ ଓହ୍ଲେଇଦେବା ସବୁ। ଫାଇନାଲି ହେଇଗଲା ମାଛ ତରକାରୀ। ଆଣେ କି ନା ଆଣେ। ତ ବାବୁ ଆମର ଭାତ ଖାଇବା ପାଇଁ ବସିଯିବ। ଦେ।
ମତେ ମଝି ପିସ୍ ଦେ। ମେଘ ହବ ଆଜି ବାପା। ସେତିକି ଓହ୍ଲା, ଝୁଲ ନାଇଁ ପାଇଁ।
ତ ଏବେ ଓହ୍ଲେଇଦେବା ଆମେ। ଏବେ ରେଡ଼ି ହେଇଗଲା ମାଛ। ୟାକୁ ଢାପିକି ରଖିଦେବା, ଉଳେଇଦେବା, କାହିଁକିନା ମୁଁ ସେ ଘର ଭିତରକୁ ଆଇଁଷା ମାନେ ନେଉନି, କାହିଁକିନା ସେଇଠି ଠାକୁର ପୂଜା କରୁଛି, ସେଥିପାଇଁ ବୋଲି। ଦେଖନ୍ତୁ, ତା କଲର୍ ଫ୍ଲେଭର୍ ବଢ଼ିଆ ପୁରା ଆସିଛି। ବାବୁ ଆମର ଏବେ ଭାତ ଖାଉଛି। ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସତରେ କହ, କ୍ୟାମେରାକୁ ଦେଖିକି, କ୍ୟାମେରାରେ ବୋଲି ନାହିଁ, ସତରେ କହ।
ମାଛରୁ ତିନିଟା ବାସ୍ନା ହଉଛି।
କ'ଣ କ'ଣ?
ଗୋଟେ ଅଣ୍ଡା ବାସ୍ନା ହଉଛି, ଆଉ ଗୋଟେ ମାଛ ବାସ୍ନା ହଉଛି, ଆଉ ଗୋଟେ ଚିକେନ। ଚାରିଟା ମିଶିକି ଆଉ ପାଞ୍ଚଟା କୁକୁଡ଼ା।
ହଉ, ଠିକ୍ ଅଛି। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ, ବାସନ ଫାସନ ଟିକେ ଧୋଇଦିଏ। ତ ଗାଇଜ୍, ଏବେ ସବୁ ସରିଲା ଆଉ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିନେଲି, କାହିଁକିନା ବହୁତ ପୁରା ଝାଳ ହେଇକି ପୁରା ଗରମ ଲାଗୁଥିଲା। ତ ସେଥିପାଇଁ ବୋଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଧୋଇ ଧୁଆ ହେଇଗଲି, ପୁରା ଫ୍ରେଶ୍ ଲାଗୁଛି। ମୁଁ ଯେବେ ବି ରୋଷେଇ କରେ, ମାନେ ରୋଷେଇ କରିସାରିଲା ପରେ ଯେମିତି ହେଲେ ବି ଧୁଆ ଧୁଇ ହେଇକି ଥିଲେ ବେଶୀ ମୁଁ ଏମିତି ଆଇଁଷ ଜିନିଷ ଯଦି କରେ କହିଲେ ବେଶୀ ଗରମ ଲାଗେ ମୋତେ, ନିଆଁରେ ନିଆଁରେ ହେଇକି ତ ବହୁତ ଇରିଟେଟ୍ ଲାଗେ। ଧୋଇ ଧୁଆ ହେଇକି ପଳେଇ ଆସିଲି ଏବେ। ଆଉ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।